ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହୁଥିବା ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଏବେ ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କ ଉପରେ ବର୍ଷିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଟିମ୍ ଘୋଷଣା ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଏ ଟିମ୍ ଘୋଷଣା ହୋଇଛି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଯେଉଁ ଟିମ୍ ଘୋଷଣା ହୋଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଯୁବ ଖେଳାଳି, ଯେଉଁମାନେ ଭବିଷ୍ୟତରେ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସୁଯୋଗ ପାଇପାରନ୍ତି। ଖାସ୍ କରି ଘରୋଇ କ୍ରିକେଟରେ ଯେଉଁମାନେ ଦମଦାର ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି। ତେବେ ଭାରତୀୟ ଏ ଟିମ୍ ଘୋଷଣା ହୋଇଥିବା ବେଳେ ଏହାକୁ ନେଇ ଖୁସି ନାହାନ୍ତି ହରଭଜନ। ଏପରିକି ଚୟନକର୍ତ୍ତାଙ୍କୁ ଲାଜ ଲାଗିବା ଉଚିତ ବୋଲି କହିଛନ୍ତି ହରଭଜନ। ହରଭଜନ ଏମିତି କହିବା ପଛର ବଡ଼ କାରଣ ରହିଛି। ଭାରତୀୟ ଏ ଦଳରେ ଜଣେ ଉଦୀୟମାନ ଖେଳାଳିଙ୍କୁ ସାମିଲ ନ କରିବା କାରଣରୁ ହରଭଜନ ଚୟନକର୍ତ୍ତାଙ୍କ ଉପରେ ଖପା ହୋଇଛନ୍ତି। ଘରୋଇ କ୍ରିକେଟର ପ୍ରଦର୍ଶନ ଭିତ୍ତିରେ ଯଦି ଭାରତୀୟ ଏ ଦଳ ଘୋଷଣା କରାଯାଉଛି, ତେବେ ସୌରାଷ୍ଟ୍ର ବ୍ୟାଟର ସେଲ୍ଡନ ଜ୍ୟାକ୍ସନଙ୍କୁ କାହିଁକି ଦଳରେ ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଯୁବ ଖେଳାଳି ସେଲ୍ଡନ ଜ୍ୟାକ୍ସନଙ୍କୁ ନା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ସ୍ଥାନ ମିଳିଛି, ନା ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ଏ ଟିମ୍ରେ ସ୍ଥାନ ମିଳିଛି। ଯାହାକୁ ନେଇ ହରଭଜନ କହିଛନ୍ତି, 2018-19 ରଣଜୀ ସିଜିନ୍ରେ 854 ରନ୍ ଓ 2019-20 ରଣଜୀ ସିଜିନ୍ରେ 809 ରନ୍ କରିବା ସହ ଟିମ୍କୁ ଚାମ୍ପିୟନ କରାଇବାରେ ବଡ଼ ଭୂମିକା ରହିଥିଲା ସେଲ୍ଡନଙ୍କର। ଏହାଛଡ଼ା ଚଳିତ ବର୍ଷ ସେଲ୍ଡନ ଜବରଦସ୍ତ ଫର୍ମରେ ରହିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଭାରତୀୟ ଏ ଟିମ୍ରେ ସେଲ୍ଡନଙ୍କୁ ସ୍ଥାନ ମିଳିନାହିଁ। ରନ୍ କରିବା ଛଡ଼ା ଆଉ କ'ଣ କଲେ ଭାରତ ପକ୍ଷରୁ ଖେଳିବାକୁ ସୁଯୋଗ ମିଳିବ, ତାହା ସେଲ୍ଡନଙ୍କୁ କହିବେ କି ଚୟନକର୍ତ୍ତା? ଏଭଳି ଟ୍ୱିଟ୍ କରି ଚୟନକର୍ତ୍ତାଙ୍କୁ ଟାର୍ଗେଟ କରିଛନ୍ତି ହରଭଜନ। ଚଳିତ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ସେଲ୍ଡନ ଜ୍ୟାକ୍ସନଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଛି। ଗତ ତିନୋଟି ମ୍ୟାଚ୍ରେ ସେଲ୍ଡନ ଯଥାକ୍ରମେ 62, 70 ଏବଂ 79 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ସେହିଭଳି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 50ରୁ ଅଧିକ ଆଭରେଜରେ 5634 ରନ୍ କରିଛନ୍ତି ସେଲ୍ଡନ। ଏହା ସତ୍ତ୍ୱେ ମଧ୍ୟ ସେଲ୍ଡନଙ୍କୁ ଟିମ୍ରେ ସ୍ଥାନ ନ ମିଳିବା କାରଣରୁ ଖପା ହୋଇଛନ୍ତି ହରଭଜନ। ଏହା ପୂର୍ବରୁ ଟି-20 ବିଶ୍ୱକପ୍ ଚୟନକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ହରଭଜନ ସିଂ। ଚହଲକୁ କାହିଁକି ଦଳରେ ସାମିଲ କରାଗଲା ନାହିଁ ବୋଲି ପ୍ରଶ୍ନ କରିଥିଲେ। ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିବା ରାହୁଲ ଚହରଙ୍କଠାରୁ ଚହଲ ଭଲ ଓ ଘାତକ ବୋଲର ବୋଲି କହିଥିଲେ ହରଭଜନ। ଏପରିକି ଅନେକ ମ୍ୟାଚ୍ରେ ସେ ଦଳକୁ ବିଜୟୀ କରିଛନ୍ତି ବୋଲି କହିଥିଲେ ହରଭଜନ। ସେହିଭଳି ଅଶ୍ୱିନୀକୁ ନେଇ ହରଭଜନ କହିଥିଲେ, 2017ରେ ଶେଷଥର ପାଇଁ ସେ ଟି-20 ଖେଳିଥିଲେ ମଧ୍ୟ ତାଙ୍କୁ କିଭଳି ଦଳରେ ସାମିଲ କରାଗଲା। ଚାମ୍ପିୟନ୍ସ ଟ୍ରଫିରେ ପରାଜିତ ହେବା ପରେ ସୀମିତ ଓଭର ଓ ଟି-20 ଫର୍ମାଟରେ ଅଶ୍ୱିନୀ ଜାଡେଜା ଯୋଡ଼ିଙ୍କ ବଦଳରେ କୁଲଦୀପ ଓ ଚହଲକୁ ଦଳରେ ସାମିଲ କରାଯାଇଥିଲା। ଉଭୟ ଅନେକ ମ୍ୟାଚ୍ରେ ଦଳକୁ ବିଜୟ ଭେଟି ମଧ୍ୟ ଦେଇଛନ୍ତି। କିନ୍ତୁ ଟି-20 ବିଶ୍ୱକପ୍ରେ ଉଭୟଙ୍କ ମଧ୍ୟରୁ ଜଣକୁ ବି ଟିମ୍ରେ ସାମିଲ କରାଗଲା ନାହିଁ। ଏଭଳି ନିଷ୍ପତ୍ତି କାହିଁକି ନିଆଯାଉଛି, ତାହା ବୁଝି ହେଉନି ବୋଲି କହିଥିଲେ ହରଭଜନ।